Good morning to all of you. ତ ଆମେ ଜାଣିଛେ ଯେମିତିକି ଆମର RI ଅମିନ ଆଉ ICDSର ଏକ୍ଜାମ୍ ହେବାକୁ ଯାଉଛି। ତ ତାର ଆମର ଫାଷ୍ଟ କ'ଣ ହେଇଥିଲା ନା ମକ୍ ଟେଷ୍ଟ ହେଇଥିଲା। ତ ସେଇ ମକ୍ ଟେଷ୍ଟରେ କିଛି ଆମର ଓଡ଼ିଆ କୋଶ୍ଚିନ୍ ଆସିଥିଲା। ଆମେ ଜାଣିଛେ ଓଡ଼ିଆ କୋଶ୍ଚିନ୍ କେତେଟା ଆସିବ RIରେ ପ୍ରିଲିମ୍ସରେ? 20ଟା। ତ ସେଇ 20ଟା କୋଶ୍ଚିନ୍ରେ ହିଁ ଆମେ କ'ଣ କରିବା, ଫାଷ୍ଟ ଏଠି ଆନାଲିସିସ୍ କରିବା। ତ ଫାଷ୍ଟ କୋଶ୍ଚିନ୍ କ'ଣ ଦେଇଛି? ତ ଏଇ କୋଶ୍ଚିନ୍ କରିବା ପୂର୍ବରୁ ଯେଉଁମାନେ ନୂଆ ଦେଖୁଛ, ତ ତମେ ଟିକେ ଫାଷ୍ଟ ଦେଖିଦେବା ଆର ସିଲାବସ୍ କ'ଣ ଅଛି ଓଡ଼ିଆର, ବୁଝିପାରୁଛ ନା ନାଇଁ? ତ ଆମେ ସେ ସିଲାବସ୍ ଅନୁସାରେ ଆମର ଯେଉଁ ଏକ୍ଜାମରେ ଆସିବ, ତ ତାକୁ ହିଁ ଦେଖିକି ଆମେ କ'ଣ କରିଥିଲେ, ଏଠି ମକ୍ ଟେଷ୍ଟ କରିଥିଲେ ଆଉ ତାର କୋଶ୍ଚିନ୍। ତ ତମର ଯେଉଁ ମକ୍ ଟେଷ୍ଟ ହେଇଥିଲା, ତ 81ରୁ କ'ଣ ହେଇଛି ନା ଓଡ଼ିଆ କୋଶ୍ଚିନ୍ ଷ୍ଟାର୍ଟ ହେଇଛି। ଓକେ, ତ ଓଡ଼ିଆ କୋଶ୍ଚିନ୍ କ'ଣ ଦେଇଛି ଫାଷ୍ଟ କୋଶ୍ଚିନ୍ରେ ପଢ଼ିବା। କୋଶ୍ଚିନ୍ଟା କ'ଣ ନା କେତେ ଲୋକ ସଂସ୍କୃତ ଜାଣି ସୁଦ୍ଧା କହିପାରନ୍ତି ନାହିଁ, ଏହାକୁ ଜଟିଳ ବାକ୍ୟରେ ପରିଣତ କର। ବୁଝିପାରୁଛ ନା ନାଇଁ? ତ ମନେ ରଖିଥାଅ, ତମ ସିଲାବସ୍ ଯେହେତୁ ଦେଖିବ, ତା ଦେହରେ ଫାଷ୍ଟ ଦିଆହେଇଛି କ'ଣ? ଶବ୍ଦ ଓ ବାକ୍ୟ। ବୁଝିପାରୁଛ ନା ନାଇଁ? ଯାହା କ'ଣ କୁହନ୍ତି ବା ସେଣ୍ଟେନ୍ସ କୁହନ୍ତି ଇଂଲିଶରେ। ତ ସେଇ ତା ଦେହରୁ ବାକ୍ୟରୁ ହିଁ କ'ଣ ପଚାରିଛି, ଫାଷ୍ଟ କୋଶ୍ଚିନ୍ ପଚରା ହେଇଥିଲା କ'ଣ ନା ଜଟିଳ ବାକ୍ୟରେ ପରିଣତ କର। ମାନେ ଗୋଟାଏ ପ୍ରକାରିଆ ସେଣ୍ଟେନ୍ସରେ ସେ ଦେଇଛି, ତାକୁ କ'ଣ କହିଛି, ବା ଗୋଟାଏ ପ୍ରକାରିଆ ବାକ୍ୟରେ ଦେଇଛି, ତାକୁ କ'ଣ କହିଛି ନା ଚେଞ୍ଜ କର ଆଉ ଗୋଟେ ବାକ୍ୟକୁ। ବୁଝିପାରିଲେ ନା? କୋଉଥିରେ? ଜଟିଳ ବାକ୍ୟରେ। ତାହେଲେ ବାକ୍ୟ କ'ଣ ନା ବାକ୍ୟ ହେଉଛି ଶବ୍ଦ, କିଛି ଶବ୍ଦ ମିଶିକିନା ଯଦି ଆମର ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରେ, ତାକୁ ଆମେ କ'ଣ କହିବା? ବାକ୍ୟ କହିବା। ବୁଝିପାରୁଛ? ତ ବାକ୍ୟ କ'ଣ ନା ବାକ୍ୟର ଗଠନ। ବାକ୍ୟର ଗଠନ ହେଉଛି ଦି ପ୍ରକାରର, ବା ବାକ୍ୟକୁ ଆମେ ଦି ଭାଗରେ ବିଭକ୍ତ କରୁଛୁ। ଗୋଟାଏ ହେଉଛି କ'ଣ ନା ତାର ଗଠନାତ୍ମକକୁ ଦେଖିକି ଆଉ ତାର ପ୍ରକାର୍ଯ୍ୟାତ୍ମକକୁ ଦେଖିକି। ବୁଝିପାରୁଛ ନା ନାଇଁ? ତ ଗଠନାତ୍ମକରେ କିଏ ଯାଉଛି? ଜଟିଳ। ଆଉ କିଏ କିଏ ଯାଏ ନା ସରଳ ବାକ୍ୟ ଯାଏ, ମିଶ୍ର ବାକ୍ୟ ଯାଏ ଆଉ ଯୌଗିକ ବାକ୍ୟ ଯାଏ। ବୁଝିପାରିଲେ ନାଇଁ? ଏଇଟା ଜଟିଳ। ଆଉ କ'ଣ ରହିଲା? ଯୌଗିକ, ମିଶ୍ର ଆଉ ସରଳ ବାକ୍ୟ ହେଲା। ତ ଆମକୁ କୋଶ୍ଚିନ୍ କ'ଣ ଦେଇଛି ନା କେତେ ଲୋକ ସଂସ୍କୃତ ଜାଣି ସୁଦ୍ଧା କହିପାରନ୍ତି ନାହିଁ। ଦେଖ, ଏଗୁଡ଼ାକୁ ଚିହ୍ନିବା ପାଇଁ ଆମ ପାଖରେ କ'ଣ ଟ୍ରିକ୍ସ ଥିବା ଦରକାର, ବା ଯେଉଁମାନେ ଧର ଓଡ଼ିଆ ପଢ଼ି ପଢ଼ି ଆସିଥିବେ ଛୋଟବେଳୁ, ତ ସିଏ ସବୁ କରିଦେବେ, କାରଣ ତାଙ୍କ ମାଇଣ୍ଡରେ ସେଇଟା ରହିଯାଇଥିବ। କିନ୍ତୁ ଆମକୁ ଟିକେ ଟ୍ରିକ୍ ଜାଣିବାକୁ ପଡ଼ିବ। କ'ଣ ଦେଖ, ଯଦି ଜଟିଳ ବାକ୍ୟରେ କନଭର୍ଟ କରିବାକୁ ଦେଇଛି, ତ ଜଟିଳ ବାକ୍ୟର କ'ଣ ନା ଦେଖିଥାଉ, ଜଟିଳ ବାକ୍ୟ ଆମେ ତାକୁ କହିବା ଯୋଉଥିରେ କି କ'ଣ ଷ୍ଟାର୍ଟ ହେଇଥିବ ବା କ'ଣ ଲେଖା, କୋଉ ଶବ୍ଦଟା ଆମେ ପାଇବା ସେଇ ବାକ୍ୟରେ। ଯେମିତିକି ଯଦି ବା, ଯେତେବେଳେ, ସେତେବେଳେ, ଏମିତି କିଛି ଯଦି ଆମେ ଶବ୍ଦ ପାଉଛେ, ଦେନ୍ ତାକୁ କ'ଣ କହିବା? ଜଟିଳ ବାକ୍ୟ। ସରଳ ବାକ୍ୟ କାହାକୁ କୁହନ୍ତି ନା ସରଳ ବାକ୍ୟ ଆମେ ତାକୁ କହିବା ଯୋଉଥିରେ ଗୋଟାଏ ମାତ୍ର ସମାପିକା କ୍ରିୟା ଥାଏ। ବୁଝିପାରିଲ? ମିଶ୍ର ବାକ୍ୟ କାହାକୁ କହିବା ନା ମିଶ୍ର ବାକ୍ୟ ହେଉଛି କ'ଣ ଏଭଳିଆ ବାକ୍ୟ ଯୋଉଥିରେ କି ଏକରୁ ଅଧିକ ସରଳ ବାକ୍ୟ ବା ଯୌଗିକ ବାକ୍ୟ ବା ଜଟିଳ ବାକ୍ୟ ଥାଏ। ତ ଆକୁ କ'ଣ କହିବା ଆମେ? କ'ଣ? ମିଶ୍ର ବାକ୍ୟ। କ୍ଲିୟର? ଯିବା ଆଗକୁ। ତ ଯୌଗିକ ଆମେ କହିବା ଯଦି ଜଟିଳ ବାକ୍ୟ, ତ ଜଟିଳ ବାକ୍ୟ ଯଦି ଦେଖିବା, ତା ଦେହରେ ଯେତେବେଳେ, ସେତେବେଳେ, ତାପରେ ଯଦି ବା ଏମିତିଆ କିଛି ୱାର୍ଡ ଥିବ, ହେଲା, ବା ଏମିତିଆ କିଛି ଶବ୍ଦ ଥିବ। ତାହେଲେ ମୋତେ କହିଲେ ମୁଁ ଯଦି ଡି କୁ ପଢ଼ିବି, ତାହେଲେ ଡି କ'ଣ ଲେଖା ହେଇଛି? ଲୋକ ଜାଣି ସୁଦ୍ଧା ସଂସ୍କୃତ କୁହନ୍ତି ନାହିଁ। ଏଥିରେ ତ କେତେବେଳେ, ଯେତେବେଳେ କିଛି ୱାର୍ଡ ହିଁ ୟୁଜ୍ ହେଇନି। ଯଦି ମୁଁ ସି କହିବି, କେତେକ ଲୋକ ସଂସ୍କୃତ ଜାଣନ୍ତି କିନ୍ତୁ କହିବା ପାଇଁ ପ୍ରସ୍ତୁତ ନୁହନ୍ତି, ଏଇଟା ହେଇପାରେ। ଦେଖିବା ଆଉ ଦୁଇଟା ପଢ଼ିବା। କ'ଣ ନା ଅପସନ୍ ଏରେ କ'ଣ ଦେଇଛି ନା ଯଦି ବା ଲୋକ ସଂସ୍କୃତ ଜାଣନ୍ତି କିନ୍ତୁ କହିପାରନ୍ତି ନାହିଁ। ସେକେଣ୍ଡରେ କ'ଣ ଦେଇଛି ନା ଯଦି ବା କେତେକ ଲୋକ ସଂସ୍କୃତ ଜାଣନ୍ତି ତଥାପି ସେମାନେ କହିପାରନ୍ତି ନାହିଁ। ଦେଖ, ଯଦି ବା ତଥାପି ଏଇ ଦୁଇଟା ହେଉଛନ୍ତି କ'ଣ ରିଲେଟେଡ୍, ତ ଏଇଟା ହେଇଯିବ କ'ଣ ତାର ଆନ୍ସର। ଯଦି ବା କିନ୍ତୁ ଏଇଟା ହବ ନାହିଁ, ବୁଝିପାରୁଛ ନାହିଁ? କେତେକ ଲୋକ, ତମେ ଯଦି ଉପରେ ପଢ଼ିବ, ମାନେ ଉପରେ ଯଦି ଏଇଟାକୁ ପଢ଼ିବ, ଦେଖିବ ଏଇଟା ହିଁ କ'ଣ ଲାଗିବ ଠିକ୍ ଆନ୍ସର। ବୁଝିପାରୁଛ ନାହିଁ? ତ ବିଟା କ'ଣ ହେଇଯିବ ଆମର ଠିକ୍ ଆନ୍ସର। କ'ଣ? ଯଦି ବା କେତେକ ଲୋକ ସଂସ୍କୃତ ଜାଣନ୍ତି ତଥାପି ସେମାନେ କହିପାରନ୍ତି ନାହିଁ। କ୍ଲିୟର ହେଲା? କ୍ଲିୟର? ସେକେଣ୍ଡ ନମ୍ବରକୁ ଯିବା। ସେକେଣ୍ଡ ନମ୍ବରରେ କ'ଣ ଦେଇଛି ନା ତମେ କ'ଣ ଦେଇଛି ନା ତମେ କ'ଣ ଭୁବନେଶ୍ୱର ଯାଇପାରିବ ପ୍ରକାର୍ଯ୍ୟ ଦୃଷ୍ଟିକୋଣରୁ। ସେଇଟା ଆମେ ଯୋଉ ପଢିଲେ ଗଠନାତ୍ମକ, ଏଠି କ'ଣ ପ୍ରକାର୍ଯ୍ୟାତ୍ମକ। ଫାଷ୍ଟ ବୁଝିଯିବା ପ୍ରକାର୍ଯ୍ୟାତ୍ମକ ମାନେ କ'ଣ। ଦେଖ, ପ୍ରକାର୍ଯ୍ୟାତ୍ମକରେ ଆମେ କ'ଣ କରୁଛେ ନା ବାକ୍ୟକୁ ପାଞ୍ଚ ଭାଗରେ ବିଭକ୍ତ କରୁଛେ। ଗୋଟେ ହେଉଛି ବିବୃତି, ଗୋଟେ ହେଉଛି ପ୍ରଶ୍ନ ସୂଚକ, ଗୋଟେ ହେଉଛି ନାସ୍ତି ସୂଚକ, ଗୋଟେ ହେଉଛି ବିସ୍ମୟ ସୂଚକ, ଆଉ ଗୋଟେ ହେଉଛି କ'ଣ ନା ଆଦେଶ ବା ଅନୁରୋଧ ସୂଚକ। ବୁଝିପାରୁଛ ନା ନାଇଁ? ଏଇ ପାଞ୍ଚଟା ହଉଛି କ'ଣ? ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିକୋଣରୁ ବାକ୍ୟର କ୍ଲାସିଫିକେସନ। କ୍ଲିୟର ହେଲା? ତ ଏଠି କ୍ୱେଶ୍ଚିନ୍ ଦେଲା, ତମେ କ'ଣ ଭୁବନେଶ୍ୱର ଯାଇପାରିବ? ଦେଖିଲ ଲାଷ୍ଟକୁ କୋଉ ଚିହ୍ନ ଅଛି? ପ୍ରଶ୍ନବାଚକ ଚିହ୍ନ। ତ ଯେତେବେଳେ ଦେଖିବ ପ୍ରଶ୍ନବାଚକ ଚିହ୍ନ, ତାର ଆନ୍ସର କ'ଣ ହେଇଯିବ? ପ୍ରଶ୍ନସୂଚକ ବାକ୍ୟ। କ୍ଲିୟର ହେଲା? ତ ଆକୁ ଜାଣିବା ପାଇଁ ବି ଟ୍ରିକ୍ ଅଛି। ମୁଁ କହିବି ବିବୃତ୍ତି ସୂଚକ। ତମେ ଯଦି ଇଂଲିଶର ଗ୍ରାମାର ପଢିଥିବ, ସେଣ୍ଟେନ୍ସ ପଢିଥିବ, ତା ଦେହରେ କୁହନ୍ତି ଗୋଟେ ଆଫର୍ମେଟିଭ ସେଣ୍ଟେନ୍ସ। ମୁଁ ଯଦି ମୋ ବିଷୟରେ କହୁଛି, ମୁଁ କହିବି ମୋ ପାଖରେ ଗୋଟେ ଗାଡ଼ି ଅଛି, ମୋ ପାଖରେ ଗୋଟେ କଲମ ଅଛି, ତାହେଲେ ସେଇଟା କୋଉଥିରେ ଯିବ? ବିବୃତ୍ତି ସୂଚକ ବାକ୍ୟରେ। ଆଉ ବିବୃତ୍ତି ସୂଚକ ବାକ୍ୟରେ ଲାଷ୍ଟକୁ କ'ଣ ଥବ? ପୂର୍ଣ୍ଣଚ୍ଛେଦ। ବୁଝିପାରିଲେ? ଲାଷ୍ଟକୁ କ'ଣ ଥବ? ପୂର୍ଣ୍ଣଚ୍ଛେଦ। ନାସ୍ତି ସୂଚକ ବାକ୍ୟକୁ କେମିତି ଜାଣିବା ନା ଲାଷ୍ଟରେ ଥବ କ'ଣ? ନାହିଁ, ନା, ଏମିତି ଲେଖା ହେଇଥିବ। ନା, ନାହିଁ, ଏମିତି କିଛି ୱାର୍ଡ ଥିଲେ ମୁଁ କ'ଣ କହିବି? ନାସ୍ତି ସୂଚକ ବାକ୍ୟ। କ୍ଲିୟର ହେଲା? ବିସ୍ମୟ ସୂଚକ ବାକ୍ୟ କେମିତି ଜାଣିବା ନା ବିସ୍ମୟ ସୂଚକ ବାକ୍ୟ ପାଇଁ କ'ଣ ଥବ ତାର କ'ଣ ଆକୁ କ'ଣ କୁହନ୍ତି? ବିସ୍ମୟ ସୂଚକ କ'ଣ ସିମ୍ବଲ କୁହନ୍ତି। ତ ଏଇଟା ଯୋଉଠି ଥବ ଏମିତି ଗୋଟେ ଗାର ତଳକୁ ଏମିତି ପଏଣ୍ଟ କିନା, ତାକୁ ମୁଁ କ'ଣ କହିବି? ବିସ୍ମୟ ସୂଚକ ବାକ୍ୟ। ତମେ କହିବ ଏମିତି ଓ କି ଖରା କି ଗରମ ହଉଛି, ମାନେ ବିସ୍ମୟ ହେଇକି ଯଦି କହୁ, ତାହେଲେ କ'ଣ ହେଇଯିବ ସେଇଟା? ବିସ୍ମୟ ସୂଚକ ବାକ୍ୟ। ଲାଷ୍ଟ ରହିଲା ଆଦେଶ ଅନୁରୋଧ। ତମେ କାହାକୁ ଯଦି ଆଦେଶ ଦଉଛ, କାହାକୁ ଅନୁରୋଧ ଦଉଛ, ସେଇଟା କ'ଣ ହେଇଯିବ? ଆଦେଶ ସୂଚକ ବାକ୍ୟ। ମୁଁ କହିବି ଦୟାକରି ଟିକେ ଗେଟ୍ଟାକୁ ବନ୍ଦ କରିଦିଅ, ତାହେଲେ ମୁଁ କହିବି କ'ଣ? ସେଟା କୋଉଥିରେ ଯିବ? ଆଦେଶ ସୂଚକ, ଏଇ ଅନୁରୋଧ ସୂଚକ ବା ଆଦେଶ ସୂଚକ ବାକ୍ୟରେ। କ୍ଲିୟର ହେଲା? ତ ଆର ଆନ୍ସର କ'ଣ ହେଇଯିବ? ପ୍ରଶ୍ନ ସୂଚକ ବାକ୍ୟ, କାରଣ ଆର ଲାଷ୍ଟକୁ କ'ଣ ଅଛି? ପ୍ରଶ୍ନ ସୂଚିତ ଚିହ୍ନ। କ୍ଲିୟର? 3 ନମ୍ବରକୁ ଯିବା, ଚାଲ। 3 ନମ୍ବରରେ କ'ଣ ହେଇଛି? ଟିକେ ଚେଞ୍ଜ କରିକି ହେଇଛି, ହେଲା। ସେ ଦୁଇଟା ବାକ୍ୟରୁ କ୍ୱେଶ୍ଚିନ୍ ଥିଲା, ଏଥିରେ କ'ଣ ଦେଇଛି ନା ବିଶେଷ୍ୟ ବିଶେଷଣରୁ କ୍ୱେଶ୍ଚିନ୍। କ୍ଲିୟର? ତ ଏଥିରେ କ'ଣ ଦେଇଛି ନା ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ନାମକୁ ନ ବୁଝାଇ ଅନେକଙ୍କ ସାଧାରଣ ନାମକୁ ବୁଝାଏ, ତାକୁ କି ବିଶେଷ୍ୟ କୁହାଯାଏ? ଫାଷ୍ଟ ବୁଝିବାକୁ ପଡ଼ିବ ବିଶେଷ୍ୟ କ'ଣ ଆଉ ବିଶେଷଣ କ'ଣ। ନାମ ସୂଚକ ବାକ୍ୟକୁ କ'ଣ କୁହନ୍ତି? କ'ଣ କୁହନ୍ତି? ବିଶେଷ୍ୟ। ଆଉ ତାକୁ ଯିଏ ମୋଡିଫାଏ କରେ, ତା ବିଷୟରେ ଯିଏ କୁହେ, ତାକୁ କ'ଣ କୁହନ୍ତି? ବିଶେଷଣ। ତମେ ଯଦି ଇଂଲିଶରେ ପଢିଥିବ, ଆକୁ କ'ଣ କୁହନ୍ତି? ନାଉନ୍ କୁହନ୍ତି। ଆକୁ କ'ଣ କୁହନ୍ତି? ଆଡଜେକ୍ଟିଭ କୁହନ୍ତି। କ୍ଲିୟର? ତାହେଲେ ଆଡଜେକ୍ଟିଭ ଆମର କ'ଣ ଶୋ କରେ? ନାଉନ୍ ବିଷୟରେ କିଛି କୁହେ। ତ ନାଉନ୍ ବିଷୟରେ କୁହେ ବୋଲି ନା ଆମେ ତାକୁ କ'ଣ କହୁଛେ? ଆଡଜେକ୍ଟିଭ। ତ ସେମିତି ଯେତେବେଳେ ଆମେ ବିଶେଷ୍ୟକୁ ଯିଏ ବିଶେଷିତ କରିବ, ତାକୁ ମୁଁ କ'ଣ କହିବି? ବିଶେଷଣ। କ୍ଲିୟର ହେଲା? ତ ଏଠି କ'ଣ ଦେଲା ନା ଏଠି ପଚାରିଲା ନା ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ନାମକୁ ବୁଝାଏ ନାହିଁ। କ'ଣ ନିର୍ଦ୍ଦିଷ୍ଟ ନାମକୁ ବୁଝାଏ ନାହିଁ? ମୁଁ କହିବି ରାମ, ହରି, ଦାମ, ଏଇଟା କ'ଣ ହେଇଗଲା? ନିର୍ଦ୍ଦିଷ୍ଟ ନାଁ ହେଇଗଲା। ତ ସେମାନଙ୍କୁ ନ ବୁଝାଇ କାହାକୁ ବୁଝାଇବ? ଅନେକଙ୍କ ସାଧାରଣ ନାମକୁ, ମାନେ ଗୋଟେ ଗ୍ରୁପ ଅଫ ପିପୁଲକୁ ବୁଝାଏ। ତାହେଲେ ମୁଁ ତାକୁ କୋଉ ପ୍ରକାରିଆ ବିଶେଷ୍ୟ କହିବି? ଦେଖ, ଏଇଠି ଏକ୍ଜାମ୍ପଲ ନେବି କ'ଣ? ମୁଁ କହିବି ଧର ଡାକ୍ତର। ଡାକ୍ତର ମାନେ କେତେ ପ୍ରକାରିଆ ଡାକ୍ତର ଅଛନ୍ତି? କିଏ ବ୍ରେନ୍ର ଡକ୍ଟର, କିଏ ହାର୍ଟର ଡକ୍ଟର, ବୁଝିପାରୁଛ ନାଇଁ? ତାପରେ କିଏ କ'ଣ ଆମର ହେଇଗଲା କ'ଣ ଷ୍ଟୋମାକର ଡକ୍ଟର, କିଏ ବ୍ରେନ୍ର ଡକ୍ଟର, ବୁଝିପାରୁଛ ନାଇଁ? ତ ଡକ୍ଟର କହିଲେ କ'ଣ ବୁଝୁଛ? ପୁରା ଜେନେରାଲ ସେନ୍ସରେ ସବୁ ଗ୍ରୁପ ଅଫ ଡକ୍ଟରକୁ ନେଇକିନା ମୁଁ କ'ଣ କରିଛି? ଡକ୍ଟର କହିଛି। ମୁଁ କହିବି ଖେଳାଳି। ଖେଳାଳି ତ କେତେ ଖେଳାଳି ଥିବେ ନା, ତ ସେଗୁଡ଼ା କ'ଣ ହେଇଯିବ? କୋଉ ସୂଚକ ବିଶେଷ୍ୟ ହେଇଯିବ? ସେଇଟା ହେଇଯିବ କ'ଣ? ଜାତି ସୂଚକ। କ'ଣ? ଜାତି ସୂଚକ ବିଶେଷ୍ୟ। କ୍ଲିୟର ହେଲା? ପଏଣ୍ଟ ଆଉଟ୍ କରିଦିଅ। ଯିବା ଆଗକୁ। ଆନ୍ସର କ'ଣ ହେଇଯିବ? ଡି, ଜାତି ବାଚକ ବିଶେଷ୍ୟ। କ୍ଲିୟର? ଚାଲ, 84। 84ରେ କ'ଣ ଦେଇଛି ନା ତୁମେ ଏଠାକୁ ସଅଳ ଆସ, ରେଖାଙ୍କିତ ଶବ୍ଦଟି କି ପ୍ରକାର ବିଶେଷଣ? ଏଇଟା ସେଇ ବିଶେଷ୍ୟ ବିଶେଷଣରୁ ହିଁ କ୍ୱେଶ୍ଚିନ୍। ତ ପଚାର, ଦେଖ ଏଠି କ'ଣ କହିଛି? ସଅଳରେ କ'ଣ କରିଛି? ଗାର ପକେଇଛି। ଆଗ ସଅଳର ମିନିଂ ଆମକୁ ବୁଝିବାକୁ ପଡ଼ିବ। ସଅଳ ମାନେ କ'ଣ? ଶୀଘ୍ର। କ'ଣ? ଶୀଘ୍ର। ମାନେ ସେ କହିବାକୁ ଚାହୁଁଛି ତୁମେ ଏଠାକୁ ଶୀଘ୍ର ଆସ। ମତେ ଗୋଟେ କଥା କୁହ, ତୁମେ ଏଠି କ'ଣ? କର୍ତ୍ତା। ଆସ ଏଠି କ'ଣ? କ୍ରିୟା, ଯୋଉଟାକୁ ଆମେ ଆକୁ କ'ଣ କହୁ? ଇଂଲିଶରେ ଆକୁ କ'ଣ କହୁ? ସବଜେକ୍ଟ। ଆକୁ କ'ଣ କହୁ? ବା ଆକୁ କ'ଣ, ଯିଏ କାମ କରେ ତାକୁ କ'ଣ କୁହନ୍ତି? ସବଜେକ୍ଟ। ବୁଝିପାରୁଛ? ତ ଆକୁ କ'ଣ, ଏଇଟା କ'ଣ ହେଇଯିବ? ସବଜେକ୍ଟ ଜାଗାରେ କିଏ ଥାନ୍ତି? ନାଉନ୍ ଥାଏ ବା ବିଶେଷ୍ୟ ଥାଏ। ହେଲା? ତାହେଲେ ଇଏ କ'ଣ ହେଇଗଲା? କ୍ରିୟା ହେଇଗଲା, ବା ଆମେ ତାକୁ ଇଂଲିଶରେ କ'ଣ କହୁ? ଭର୍ବ କହୁ। କ୍ଲିୟର? ତ ଏଠି କ'ଣ କରୁଛି? କ୍ରିୟାକୁ ବିଶେଷଣ କିଏ କରୁଛି? କିଏ? ସଅଳ।
ତାହେଲେ ଆନ୍ସର ଆର କ'ଣ ହେଇଯିବ? କ୍ରିୟା ବିଶେଷଣ। ଯିଏ କ୍ରିୟା ବିଷୟରେ କିଛି କହୁଛି, ଏଇଟା କ୍ରିୟା ବିଶେଷଣ କହୁଛି, କେମିତି ଆସ? ଜୋରରେ ଆସ ବା କ'ଣ ଶୀଘ୍ର ଆସ। ମୁଁ କହିବି କ'ଣ? ପିଲାଟି ଧୀରେ ଧୀରେ ଚାଲୁଛି। ତାହେଲେ ଧୀରେ ଧୀରେ ସେଠି କ'ଣ ହେଇଯିବ? ମୁଁ କହିବି ପିଲାଟି ଧୀରେ ଧୀରେ ଚାଲୁଛି। ତାହେଲେ କେମିତି ଚାଲୁଛି? ଧୀରେ ଧୀରେ ଚାଲୁଛି। ତ ଧୀରେ ଧୀରେଟା କ'ଣ ହେଇଗଲା? କ୍ରିୟା ବିଶେଷଣ। କାରଣ ଇଏ ଚାଲୁଛି, ବସୁଛି, ଗାଉଛି, ଏଗୁଡ଼ାକୁ ସବୁ କ'ଣ କୁହନ୍ତି? କ୍ରିୟା କୁହନ୍ତି। ଆଉ ଇଏ କ'ଣ କହୁଛି? କ୍ରିୟାକୁ ବିଶେଷିତ କରୁଛି। ତାହେଲେ ଇଏ ହେଇଯିବ କ'ଣ? କ୍ରିୟା ବିଶେଷଣ। ତ ଏଠି ବି କ'ଣ ଆନ୍ସର ହେଇଯିବ? ଡି ହେଇଯିବ ତାର ରାଇଟ୍ ଆନ୍ସର। କ୍ଲିୟର? ଚାଲ 85। 85ରେ କ'ଣ ଦେଇଛି ନା ସନ୍ଧି ବିଚ୍ଛେଦରୁ କ୍ୱେଶ୍ଚିନ୍ ଦେଇଛି। ସନ୍ଧି ବିଚ୍ଛେଦରୁ ମାନେ କ'ଣ? ଦେଖ, ଯଦି କିଛି ଶବ୍ଦ ଦେଇଛି ଗୋଟେ, ମୁଁ ତାକୁ ଯଦି ଭାଙ୍ଗିକି ତାକୁ ଦି ଦିଟା ଅଲଗା ପଦରେ ବିଭକ୍ତ କରୁଛି, ତାକୁ କ'ଣ କୁହନ୍ତି? ସନ୍ଧି ବିଚ୍ଛେଦ ବୋଲି କୁହନ୍ତି। ଦେଖ, ଏଠି ଯେମିତି ଦେଇଛି କ'ଣ? ଅତୁଳଇ ସଜ୍ଜ। କ'ଣ? ଅତୁଳଇ ସଜ୍ଜ। ତ ଆର ସନ୍ଧି ବିଚ୍ଛେଦ କଲେ କ'ଣ ହବ? ଯଦି ମୁଁ ଆର ପ୍ରପର ଡେଫିନେସନ କହିବି, ଆକୁ ଦିଟା ୱାର୍ଡରେ ଭଙ୍ଗା ହବ ଆଉ ବା ଆକୁ ଦିଟା ପଦରେ ଭଙ୍ଗା ହବ। ତାକୁ ଯୋଉ କୁହନ୍ତି, କ'ଣ କୁହନ୍ତି? ଦିଟା ପଦରେ ଭଙ୍ଗା ହବ। ମୁଁ କହିବି ଏଇଟା ପ୍ରଥମ ପଦ, ଏଇଟା ହଉଛି କ'ଣ? ସେକେଣ୍ଡ ପଦ। ବୁଝିପାରୁଛ ନା ନାଇଁ? ତ ସନ୍ଧି ବିଚ୍ଛେଦ ମାନେ କ'ଣ ନା ସନ୍ଧି ବିଚ୍ଛେଦ ଆମକୁ ଏଇଆ କହୁଛି ନା ପ୍ରଥମ ପଦର ଶେଷ ବର୍ଣ୍ଣ ଆଉ ଦ୍ୱିତୀୟ ପଦର ପ୍ରଥମ ବର୍ଣ୍ଣକୁ କ'ଣ କୁହନ୍ତି? ବା ମୁଁ କହିବି ପ୍ରଥମ ପଦର ଶେଷ ବର୍ଣ୍ଣ ଦ୍ୱିତୀୟ ପଦର ପ୍ରଥମ ବର୍ଣ୍ଣର ମିଳନକୁ କ'ଣ କୁହନ୍ତି? ସନ୍ଧି ବିଚ୍ଛେଦ କୁହନ୍ତି। ବୁଝିପାରିଲ ନା ନାଇଁ? ଆଉଥରେ କ'ଣ ନା ଆମେ ଗୋଟାଏ ଶବ୍ଦକୁ ଆମେ ଦିଟା ପଦରେ ଭାଙ୍ଗି ପାରିବା, ଯେମିତିକି ଏଠି ଦିଟା ପଦରେ ଭଙ୍ଗା ହେଇଛି। କ୍ଲିଅର? କ'ଣ କେମିତି ଭାଙ୍ଗିବା ନା ଆ ଦେହରେ ପ୍ରଥମ ପଦର ଶେଷ ବର୍ଣ୍ଣ ଆଉ ଦ୍ୱିତୀୟ ପଦର ପ୍ରଥମ ବର୍ଣ୍ଣର ମିଳନକୁ କ'ଣ କୁହନ୍ତି? ସନ୍ଧି କୁହନ୍ତି। ବୁଝିପାରିଲେ ନା ନାଇଁ? ତ ଏଥର ଆନ୍ସର କ'ଣ ହବ ଦେଖ। ଆଉ ମନେ ରଖିଥାଅ, ସନ୍ଧି କେତେ ପ୍ରକାର ଥାଏ? ସନ୍ଧି ଥାଏ ତିନି ପ୍ରକାର। ଗୋଟେ ହେଉଛି ସ୍ୱର ସନ୍ଧି, ଗୋଟେ ହେଉଛି ବ୍ୟଞ୍ଜନ ସନ୍ଧି, ଆଉ ଗୋଟେ ହେଉଛି କ'ଣ? ବିସର୍ଗ ସନ୍ଧି। ଗୋଟେ ହେଉଛି ସ୍ୱର ସନ୍ଧି, ଆଉ ଗୋଟେ ହେଉଛି କ'ଣ? ଗୋଟେ ହେଉଛି ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ଆଉ ଗୋଟେ ହେଉଛି ବିସର୍ଗ ସନ୍ଧି। ବୁଝିପାରିଲେ ନାହିଁ? ତ ଏଠି କୋଉ ପ୍ରକାରିଆ ସନ୍ଧି ହବ ଦେଖ। ଏଇଟା କ'ଣ ହବ ମନେ ରଖିଥାଅ। ଏଠି ଏଇ ପାର୍ଟଟାକୁ ଭଙ୍ଗା ହେଇଛି ନା ନାଇଁ? ଏଇ ପାର୍ଟଟାକୁ ଭଙ୍ଗା ହେଇଛି। ମତେ କହିଲ, ଆମେ କାହା ଉପରେ ତାହେଲେ ଫୋକସ୍ କରିବା ଦରକାର? ଆର ଉପରେ, ଳଇ ଉପରେ। କାହା ଉପରେ? ଳଇ ଉପରେ। ମନେ ରଖିଥାଅ, ଦେଖିଲ ଏଇ ଅପସନଟାକୁ ଳ ଯୁକ୍ତ ଐ ପଢିଲ, ଦେଖିବା କ'ଣ ହବ? ଳଇ ହଉଛି ନା ନାଇଁ? ତ କ'ଣ ହେଇଯିବ ଆନ୍ସର? କ'ଣ ହେଇଯିବ ଆର? ଅତୁଳ ଯୁକ୍ତ ଐଶ୍ୱର୍ଯ୍ୟ। ଏଇଟା ମାରିବନି, ଅତୁଳା ହବନି, କ'ଣ ହବ? ଅତୁଳ ଯୁକ୍ତ ଐଶ୍ୱର୍ଯ୍ୟ। କ୍ଲିୟର ହେଲା? ଏଇଟା ହବନି, ଏଇଟା ହବନି। ବୁଝିପାରୁଛ ନାଇଁ? ଏଇଟା ଟିକେ ପ୍ରାକ୍ଟିସ ଉପରେ ଡିପେଣ୍ଡ କରିବ, ହେଲା? ତ ଅତୁଳ ଯୁକ୍ତ ଐଶ୍ୱର୍ଯ୍ୟ। କ୍ଲିୟର? ଳ ଯୁକ୍ତ ଐ, ଳଇ। ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ମନବାଞ୍ଛା। ମନବାଞ୍ଛା କ'ଣ ହବ? ସେଥିରେ କ'ଣ ହେଇଥିଲା ନା ଗୋଟାଏ ଶବ୍ଦକୁ ଭାଙ୍ଗିକି ପଚାରିଥିଲା। ଏଠି କ'ଣ ଦେଇଛି ନା ଦିଟା ଭଙ୍ଗା ଦେଇଦେଇଛି, ମାନେ ଦିଟା ପଦ ଦେଇଦେଇଛି, ପଚାରିଛି କ'ଣ ସେ ଶବ୍ଦଟା କ'ଣ ହବ? ମନୋହ ବାଞ୍ଛା ହେଲା। ଦେଖ, ମନୋହ ବାଞ୍ଛା ଏଇଟା ମନେ ରଖିଥା ବିସର୍ଗ, କାରଣ ବିସର୍ଗ ଅଛି। ଅନୁସାରେ ବିସର୍ଗ ଚନ୍ଦ୍ରବିନ୍ଦୁ ଆମ ଲାଷ୍ଟ ଥାଏ, ହ କ୍ଷ ଇଏ ଲ ପରେ ଏମିତି ଲେଖୁ, ଅନୁସାର ବିସର୍ଗ ଚନ୍ଦ୍ରବିନ୍ଦୁ। ତ ଏଇଟାକୁ ବିସର୍ଗ କୁହନ୍ତି। ତ ଦେଖିବ, ଯେତେବେଳେ ବିସର୍ଗ ଆସିବ ସେଇଟା କ'ଣ ହେଇଯିବ? ବିସର୍ଗ ସନ୍ଧି ହେଇଯିବ, ହେଲା? ତ ଆର ଆନ୍ସର କ'ଣ ହବ? ମନୋହ ବାଞ୍ଛା। କ'ଣ ହବ ଆନ୍ସର ନା ମନୋବାଞ୍ଛା। କ'ଣ ହବ? ମନୋବାଞ୍ଛା, ମନୋବାଞ୍ଛା। ଏଇଟା ହବନି, ଏଇଟା ହବନି, ଏଇଟା ହବନି। କ୍ଲିୟର ହେଲା? ତ ଆନ୍ସର କ'ଣ ହେଇଯିବ? ବି, ମନୋବାଞ୍ଛା। ଯିବା 87କୁ ଯିବା। 87 କ'ଣ ଦେଲା ନା ଶିଶୁ ସୁମନ କେଉଁ ସମାସ ସ୍ଥିର କର। ହେଲା, ଶିଶୁ ସୁମନ କେଉଁ ସମାସ ସ୍ଥିର କର। ତ ଏଇଟା କାହାର କ୍ୱେଶ୍ଚିନ୍? ସମାସର କ୍ୱେଶ୍ଚିନ୍, ହେଲା? ତ ସମାସର କ୍ୱେଶ୍ଚିନ୍ ବହୁତ ଆସେ। ତ ଶିଶୁ ସୁମନ ଦେଖ, ଆଗ କ'ଣ ଦେଇଛି ଅପସନ ଗୁଡ଼ା ପଢିଦେବା। ବହୁବ୍ରୀହି, କର୍ମଧାରୟ, ଦ୍ୱନ୍ଦ୍ୱ ନା ଦ୍ୱିଗୁ। ମନେ ରଖିଥାଅ, ଯେତେବେଳେ ଆମେ ଗୋଟାଏ ବସ୍ତୁ ସହିତ ଆଉ ଗୋଟେ ବସ୍ତୁକୁ ତୁଳନା କରୁ ବା ତା ବିଷୟରେ କିଛି କହୁ, ତାହେଲେ ସେଇଟା କ'ଣ ହେଇଯିବ? କର୍ମଧାରୟ ସମାସ ହେଇଯିବ। ବୁଝିପାରୁଛ? ଯେମିତିକି ମୁଁ କହିବି ଶିଶୁ ସୁମନ, ସୁମନର ଅର୍ଥ କ'ଣ? ଫୁଲ। ଶିଶୁଟା କୋଉ ପ୍ରକାର ଦେଖାଯାଉଛି? ଫୁଲ ଭଳି ଦେଖାଯାଉଛି, ବା ଫୁଲ ଭଳି କିଏ? ଶିଶୁ। ତ ମୁଁ ଏଠି ଶିଶୁକୁ କାହା ସହିତ ତୁଳନା କରୁଛି? ଫୁଲ ସହିତ। ତ ଯେହେତୁ ଫୁଲ ସହିତ ମୁଁ ତୁଳନା କରୁଛି, ସେଇଟା କୋଉ ପ୍ରକାର ସମାସ ହେଇଯିବ? କର୍ମଧାରୟ। ଦ୍ୱିଗୁ ସମାସ, ଦ୍ୱନ୍ଦ୍ୱ ସମାସ କ'ଣ? ଦ୍ୱନ୍ଦ୍ୱ ସମାସରେ ଏମିତି କହିବି ରାମ ଲକ୍ଷ୍ମଣ ସୀତା, ତାହେଲେ କ'ଣ ହେଇଯିବ?
ରାମ, ଲକ୍ଷ୍ମଣ ଓ ସୀତା ତାର ବ୍ୟାସ ବାକ୍ୟ। ଆକୁ କ'ଣ କହନ୍ତି? ବ୍ୟାସ ବାକ୍ୟ। ତ ମୁଁ କ'ଣ କହିବି? ସେଇଟା ହେଇଯିବ ଦ୍ୱନ୍ଦ୍ୱ ସମାସ। ଦ୍ୱିଗୁ ସମାସ କାହା ହବ? ଯୋଉଥିରେ କିଛି ମାନେ ଯୋଉଥିରେ କିଛି ସଂଖ୍ୟା ଆସିବ। ମୁଁ କହିବି ପଞ୍ଚଭୂତ, ତ କ'ଣ ହେଇଯିବ ଏଇଟା? ଦ୍ୱିଗୁ ସମାସ। ବୁଝିପାରୁଛ? ତ ଆର ଆନ୍ସର କ'ଣ ହେଇଯିବ? ଆର ଆନ୍ସର ହେଇଯିବ ବି। କ୍ଲିୟର? ପଏଣ୍ଟ କରିଦିଅ, ପଏଣ୍ଟ ଆଉଟ୍ କରିଦିଅ। କ୍ଲିୟର? ଚାଲ, ତାପରେ 88କୁ ଆସିବା। 88କୁ ଆସିବା। ମୁଁ ଯେମିତି କହିଲି, ସମାସର କ'ଣ ଥାଏ, ଆମେ ତାକୁ ଯଦି ଏକ୍ସଟେଣ୍ଡ କରି ଲେଖିବା ତାକୁ କ'ଣ କୁହନ୍ତି? ବ୍ୟାସ ବାକ୍ୟ ବୋଲି କୁହନ୍ତି। ତ ଏଠି କ'ଣ ଦେଇଛି? ବ୍ୟାସ ବାକ୍ୟର ପରିଣତ କରିଦେଇଛି। କାହାର ନା ନିସ୍ୱର ହେଲା। ତ କ'ଣ ଦେଇଛି? ବ୍ୟାସ ବାକ୍ୟ ସହ ସମାସର ନାମ ଲେଖ। ବ୍ୟାସ ବାକ୍ୟ ଆଉ ତାର ସମାସର ନାଁ ଲେଖିବ ହେଲା। ତ ଏଗୁଡ଼ା ଟିକେ ପ୍ରାକ୍ଟିସ କରିବାକୁ ପଡ଼ିବ। କ'ଣ ଦେଇଛି ଏରେ ନା ନାଇଁ ସୁରକ୍ଷା ଯାହାର ତତ୍ପୁରୁଷ ସମାସ, ଯେ ସ୍ୱହୀନ ଅଲୁକ ସମାସ, ସ୍ୱର ଅଭାବ କର୍ମଧାରୟ ସମାସ ଓ ନାହିଁ ସ୍ୱ ଯାହାର ବହୁବ୍ରୀହି ସମାସ ହେଲା। ନାହିଁ ସ୍ୱ ଯାହାର କ'ଣ ହେଇଯିବ? ବହୁବ୍ରୀହି ସମାସ। ତ ଆର ଆନ୍ସର କ'ଣ ହବ? ଆର ଆନ୍ସର ହବ ଡି, ନାଇଁ ସ୍ୱ ଯାହାର ବହୁବ୍ରୀହି ସମାସ। ବୁଝିପାରୁଛ ନା ନାଇଁ? କ'ଣ? ନାଇଁ ସ୍ୱ ଯାହାର ବହୁବ୍ରୀହି ସମାସ। କ୍ଲିୟର? ତ ଏଗୁଡ଼ା କ'ଣ? ଏଇଟା ହଉଛି ତାର ବ୍ୟାସ ବାକ୍ୟ, ଏଇଟା ହଉଛି ତାର ସମାସ। ମୁଁ ଆକୁ ଯଦି ଲେଖିବି କ'ଣ ଲେଖିବି? ନାହିଁ ସ୍ୱ ଯାହାର। ଆଉ ମନେ ରଖିଥାଅ, ବହୁବ୍ରୀହି ସମାସ କ'ଣ ବେଳେବେଳେ ଅଙ୍ଗ ଉପରେ ବି ଆସେ ହେଲା। କ'ଣ କିଛି ଯଦି ମୋ ଅଙ୍ଗକୁ କ'ଣ କରୁଛି ଦେଖାଉଛି, ୱାର୍ଡରେ ଜଣାପଡ଼ୁଛି କିଛି ଅଙ୍ଗରେ ପ୍ରେଜେଣ୍ଟ ଅଛି, ଅଙ୍ଗ ମାନେ ହାତ ଗୋଡ଼ ଏମିତି କିଛି, ତାକୁ ତାହେଲେ ମୁଁ କ'ଣ କହିବି? ବହୁବ୍ରୀହି ସମାସ ମେଜର କେସ୍ରେ ହେଇପାରେ ହେଲା। ଚାଲ, ତାପରେ ଦେଇଛି କ'ଣ ନା ତାପରେ ପଚାରିଛି ପ୍ରତିଶବ୍ଦ କ'ଣ ହବ କାହାର? ଫୁଲର। ବୁଝିପାରୁଛ? ତ ଫାର୍ଷ୍ଟ ଅପସନରେ ଦେଲା ରସା, ବିରେ ଦେଲା ସୁମନ, ସିରେ ଦେଲା କ'ଣ ସ୍ରୋତସ୍ୱତୀ, ଡିରେ ଦେଲା କାସାର। ବୁଝିପାରିଲ? ତାର ଆନ୍ସର କ'ଣ ହବ? ସୁମନ। ଯଦି ଟିକେ କିଏ ମାଇଣ୍ଡ ଖର୍ଚ୍ଚ କରିଥିବ ତାହେଲେ ଦେଖିଥିବ, ଆଉ ପୂର୍ବରୁ ବି କ'ଣ ଥିଲା, ଗୋଟେ ୱାର୍ଡ ଥିଲା ଶିଶୁ ସୁମନ। ବୁଝିପାରୁଛ? ତାର କ'ଣ ହେଇଯିବ ଆନ୍ସର? କ'ଣ ହେଇଯିବ? ବି। କ୍ଲିୟର? ଆଉ ଆକୁ କ'ଣ କୁହନ୍ତି? ପୁଷ୍ପ ବି କୁହନ୍ତି, କୁସୁମ ବି କୁହନ୍ତି। କାହାର? ଫୁଲର ପ୍ରତିଶବ୍ଦ। ପ୍ରତିଶବ୍ଦ ମାନେ ସିନୋନିମ୍ ଯୋଉଟା କହୁଛେ, ମାନେ ସେ ଏଇ ୱାର୍ଡଟା ମୁଁ କହିବି ମାନେ ତା ମାନେ ବି କହୁଛି କ'ଣ? ଫୁଲ ହେଲା। ଚାଲ, ତାପରେ ହଉଛି କ'ଣ 90। 90ରେ କ'ଣ ଦେଇଛି ନା ଚମଡ଼ାର ବିପରୀତାର୍ଥ ବୋଧକ ଶବ୍ଦ କ'ଣ? ବୁଝିପାରୁଛ? ଚମଡ଼ାର ଏଠି କ'ଣ ବିପରୀତ ଶବ୍ଦ ପଚାରିଛି। ଯେମିତିକି ମୁଁ କହିବି ମୋଟା ପତଳା, ତ ଏମାନେ ହେଉଛନ୍ତି କ'ଣ ବିପରୀତ ଶବ୍ଦ। ବୁଝିପାରୁଛ? ତ ଏଠି କ'ଣ ହେଇଛି? ଚମଡ଼ା। ଚମଡ଼ା ତାହେଲେ ଅପସନ୍ କ'ଣ ଦେଇଛି ନା ଏ ରେ ଦେଇଛି ମୋଟା, ବି ରେ ଦେଇଛି ଟାଣ, ସି ରେ ଦେଇଛି ମସ୍କା, ଡି ରେ ଦେଇଛି ନରମ। ତାର ଆନ୍ସର କ'ଣ ହେଇଯିବ? ଚେମଡ଼ା ଆଉ କ'ଣ ମସ୍କା। ବୁଝିପାରୁଛ ନା ନାଇଁ? ଏଇଟା ହବନି କାହିଁକି? ନରମ ଟାଣର କ'ଣ ହବ? ନରମ। ବୁଝିପାରୁଛ? ମୋଟାର ପତଳା। କ୍ଲିୟର? ତ ଏଇଟା କ'ଣ ହେଇଯିବ? ଚମଡ଼ାର ମସ୍କା। ଚଲ, କେଉଁଟି ଠିକ୍? ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ଦେଖ, ତମର ଯଦି ରିଡ଼ିଂ ସ୍କିଲ୍ ଠିକ୍ ଥବ, ତମେ ସବୁଦିନ ରିଡ଼ିଂ କରୁଥିବ, ଓଡ଼ିଆ ବୁକ୍ ହଉ ବା ଓଡ଼ିଆ ମ୍ୟାଗାଜିନ୍ ହଉ ପଢ଼ୁଥିବ ଯଦି, ତାହେଲେ ଏ କୋଶ୍ଚିନ୍ ଗୁଡ଼ା ବଢ଼ିଆରେ ହବ। ବୁଝିପାରୁଛ ନା ନାଇଁ? ତ କ'ଣ ଦେଇଛି ନା ଚାରିଟା ଅପସନ୍ ଦେଇଛି, ପଚାରିଛି କ'ଣ କେଉଁଟି ଠିକ୍। ତ ଫାର୍ଷ୍ଟ ଅପସନ୍ରେ ଦେଲା ନିରୀକ୍ଷଣ। ଏଠି ଆମକୁ କ'ଣ ଦେଖିବାକୁ ପଡ଼ିବ ନା କୋଉଥିରେ ଅଛି ହସେଇକାର, ଦୀର୍ଘଇକାର ଆଉ କ'ଣ ସ ଉପରେ, ନିରୀକ୍ଷଣ ଣ ଉପରେ। ବୁଝିପାରୁଛ ନା ନାଇଁ? ତ ଆରି ଉପରେ ଆମକୁ କ'ଣ ଫୋକସ୍ ଦେବାକୁ ପଡ଼ିବ ହେଲା। ଅଧିକ ଫୋକସ୍ କାହାକୁ ଦେବ ଏଠି? ଏମିତି ଦେଖିବ କ'ଣ କୋଉ କାର ଅଛି। ମନେ ରଖିଥାଅ, ଓଡ଼ିଆର ବ୍ୟାକରଣ ଆମକୁ କ'ଣ କହୁଛି ନା ଯେତେବେଳେ ଦୁଇଟା କାର ୟୁଜ୍ ହବ ଏକା ପ୍ରକାରିଆ, ମୁଁ କହିବି ଏଇଟା ହେଉଛି କ'ଣ ହସେଇକାର ଦୀର୍ଘଇକାର, ହସେଇକାର ଦୀର୍ଘଇକାର। ତ ଯେତେବେଳେ କହୁଛେ ଓଡ଼ିଆ ଗ୍ରାମାର ହସେଇକାର ଦୀର୍ଘଇକାର ଆସିବ, ଫାଷ୍ଟ କିଏ ଆସିବ? ହସେଇକାର, ତାପରେ କିଏ ଆସିବ? ଦୀର୍ଘଇକାର। ଦେଖିଲ କୋଉଥିରେ ଅଛି? ଏଥିରେ ଅଛି ନିରୀକ୍ଷଣ, ହବ କି? ହବନି, କାରଣ ଆଗ ଦୀର୍ଘଇକାର ପଳେଇ ଆଇଲା। ଏଥିରେ ହେଉଛି ଦୁଇଟା ଆଗ ଦୀର୍ଘଇକାର, ହବନି। ଏମିତିରେ ବି ତମେ ଯଦି ପଢ଼ିବ ଏଇ ୱାର୍ଡ କେବେ ଦେଖିନଥିବ। ତାପରେ ହସେଇକାର ଦୁଇଟା ହବନି, ତ କ'ଣ ହବ? ନିରୀକ୍ଷଣ। ଡି ହେଇଯିବ ତାର ରାଇଟ୍ ଆନ୍ସର। କ୍ଲିୟର? କ'ଣ ହବ? ଡି ହେଇଯିବ ରାଇଟ୍ ଆନ୍ସର। ଚલો, କ'ଣ ଦେଲା ନେକ୍ସଟ କ୍ୱେଶ୍ଚିନ୍ରେ ନା ସେମ୍ ଚାରିଟା ଅପସନ୍ ଦେଇଛି, କେଉଁଟି ଠିକ୍ ପଚାରିଛି। ଏ ଅଭିଳାଷ ହବ ନା ଏ ଅଭିଳାଷ ହବ ନା ଏ ଅଭିଳାଷ ହବ ନା ଏ ଅଭିଳାଷ ହବ? ଫାର୍ଷ୍ଟ କଥା ତ ଅଭିଳାଷ କିଛି ନଥାଏ ୱାର୍ଡ। ସ ସ ସ ଆମକୁ ଦେଖିବାର ଅଛି। ଏଇଟା ହଉଛି ତା କ'ଣ ମୂର୍ଦ୍ଧନ୍ୟସ, ଦନ୍ତେଶ, ତାଲବେଶ। ତ ତମେ ଯଦି ପଢିଥବ କେବେ, ଆନ୍ସର କୋଉଟା ହବ? ଅଭିଳାଷ। ଏଇଟା ହବନି, ଏଇଟା ହବନି, ମୂର୍ଦ୍ଧନ୍ୟସ ହବ ହେଲା। ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କୋଉଥିରୁ ଦେଇଛି? ରୂଢ଼ିରୁ। ରୂଢ଼ିରୁ ଆଉ ଲୋକବାଣୀରୁ ବି କ୍ୱେଶ୍ଚିନ୍ ଆସୁଛି। କ'ଣ ଦେଇଛି ନା ଫାଙ୍କା ଆୱାଜ। ତ ତମେ ଯେତେବେଳେ ଏଗୁଡ଼ା ସବୁ କ'ଣ, ଏଗୁଡ଼ା ଆମକୁ ପଢ଼ିବାକୁ ପଡ଼ିବ। ଫାଙ୍କା ଆୱାଜ ମାନେ କ'ଣ କହିଲ ଦେ?
ଯେଉଁମାନେ ମାନେ କିଛି ନଥିବ, କିଛି ମାନେ ବଢ଼େଇ ଚୁଢ଼େଇ କହୁଥିବେ, ତାକୁ କ'ଣ କୁହନ୍ତି? ସେତିକିବେଳେ ଏଇ ପ୍ରକାର ରୂଢ଼ି ୟୁଜ୍ ହୁଏ। ତ ଏଇଟା କ'ଣ ହେଇଯିବ ଆର ଆନ୍ସର ନା ଫାଙ୍କା ସ୍ଥାନରେ ଫାଷ୍ଟ ଦେଇଛି କ'ଣ? ଖୋଲା ମାଠିଆ। ନାଇଁ, ଖୋଲା ମାଠିଆ ହବନି। ସେକେଣ୍ଡ ଦେଇଛି ବୃଥା ଧମକ, ହେଇପାରେ। ଥାର୍ଡ ଦେଇଛି ମିଛ କଥା, କିଛି ନୁହଁ। ସିରେ ଦେଇଛି କ'ଣ ନା ସିରେ ଦେଇଛି ଏଇଟା ଶବ୍ଦ। କ'ଣ ଶବ୍ଦ? ଫାଙ୍କା ସ୍ଥାନରେ ଶବ୍ଦ କରିବା ହବ କି? ହବନି। ତ ଆନ୍ସର କ'ଣ ହେଇଯିବ? ବୃଥା ଧମକ। ଫାଙ୍କା ଆୱାଜ ମାନେ କ'ଣ? ବୃଥା ଧମକ। କ୍ଲିୟର ହେଲା? ଯିବା ଆଗକୁ। ତାପରେ କ'ଣ ଦେଇଛି ନା ଇଂଲିଶରେ ଗୋଟେ ସେଣ୍ଟେନ୍ସ ଦେଇଛି ବା ବାକ୍ୟ ଦେଇଛି, ତାକୁ କ'ଣ କହିଛି? ଓଡ଼ିଆରେ କନଭର୍ଟ କର। ତ କ'ଣ ଦେଇଛି ନା "He always stood by his friends through thick and thin." ବୁଝ, ଏଠି କ'ଣ କରିବାକୁ ପଡ଼ିବ? ଫାଷ୍ଟ ସେଣ୍ଟେନ୍ସର ମୋରାଲକୁ ତମେ ବୁଝିବାକୁ ଚେଷ୍ଟା କରିବ। ସେକେଣ୍ଡର କିଛିଟା ତା ଦେହରୁ ୱାର୍ଡ ଧରିବ ତମେ, ହେଲା? କୋଉ ୱାର୍ଡର ଠିକ୍ ପ୍ରପର ମିନିଂ ତମେ ପାଉଛ। ମୁଁ କହିବି ଥିକ୍ ଆଣ୍ଡ ଥିନ୍, ଏଠି କ'ଣ ମୋଟା ପତଳା ଏମିତି କିଛି ଆସୁଛି କି? ନାଇଁ। ଏଠି କ'ଣ ଦେଇଛି? ତା ଫ୍ରେଣ୍ଡ ଛିଡ଼ା ହଉଛି। ଭାଇ, ଗୋଟେ ଫ୍ରେଣ୍ଡ କେତେବେଳେ ଛିଡ଼ା ହୁଏ? ତା ସିଚୁଏସନରେ। ତା ସିଚୁଏସନ ଯେତେବେଳେ ଖରାପ ଥିବ ବା ଭଲ ଥିବ, ସେତିକିବେଳେ ଛିଡ଼ା ହୁଏ। ତ ଯଦି ଦେଖିବ ମୋରାଲ, ଏ ଦୁଇଟା ୱାର୍ଡ କ'ଣ ମାନେ ଏଇଟା ଗୋଟେ ପଜିଟିଭ ୱାର୍ଡ ଭଳିଆ, ଏଇଟା ଗୋଟେ ନେଗେଟିଭ ୱାର୍ଡ ଭଳିଆ। ବୁଝିପାରୁଛ ନା ନାଇଁ? ତ ଏଇଟା ମୋରାଲ ଫାଷ୍ଟ ବୁଝିକି ତାର ବାକ୍ୟର ତମେ ତାର ଆନ୍ସର କହିବ, ହେଲା? ତ ଏଠି ଆନ୍ସର କ'ଣ ହେଇଯିବ? ବନ୍ଧୁମାନଙ୍କ, ଏଇଟା ବନ୍ଧୁମାନଙ୍କ ସୁଖ ଦୁଃଖରେ। ଦେଖିଲ, ସୁଖ ଦୁଃଖରେ, ସୁଖ ହଉଛି ଗୋଟେ ପଜିଟିଭ ୱାର୍ଡ, ଦୁଃଖ ହଉଛି ଗୋଟେ ନେଗେଟିଭ ୱାର୍ଡ। ତ କ'ଣ ହେଇଗଲା? ସୁଖ ଦୁଃଖରେ ସେ ସର୍ବଦା ଠିଆ ହଉଥିଲେ। ତ ବି ହେଇଯିବ କ'ଣ ତାର ସଠିକ ଆନ୍ସର। ଏଗୁଡ଼ା ସବୁ ବନ୍ଧୁ ଅନ୍ଧ ହବ, ହେଲା? ବନ୍ଧୁମାନଙ୍କ। ଚାଲ, 95 କୁ ଯିବା। 95 କ'ଣ ଦେଇଛି ନା କୃଦନ୍ତ ପଦଟିକୁ ଚିହ୍ନଟ କର। ବୁଝିପାରୁଛ ନା ନାଇଁ? କୃଦନ୍ତ ପଦ ମାନେ କ'ଣ? ଦେଖ, କୃଦନ୍ତ ଆଉ ତଦ୍ଧିତ ବୋଲି ଗୋଟେ ଆମର ଟପିକ ଥାଏ, ଚାପ୍ଟର ଥାଏ। କୃଦନ୍ତ ଆଉ ତଦ୍ଧିତ, ଯେତେବେଳେ ଧାତୁ ସହିତ ପଦ ମଧ୍ୟରେ ଯେତେବେଳେ ଧାତୁ ସହିତ ପ୍ରତ୍ୟୟର ଯୋଗ ହୁଏ, କ'ଣ ହୁଏ? ଧାତୁ ସହିତ ପ୍ରତ୍ୟୟର ଯୋଗ ହୁଏ, ସେତେବେଳେ ମୁଁ କ'ଣ କହିବି? ସେଇଟା ହେଉଛି କୃଦନ୍ତ ପଦ। ଆଉ ଯେତେବେଳେ ଶବ୍ଦ ସହିତ ପ୍ରତ୍ୟୟର ଯୋଗ ହୁଏ, ସେତେବେଳେ କ'ଣ କହିବା ତାକୁ? ତଦ୍ଧିତ। ତଦ୍ଧିତ। କ୍ଲିୟର ହେଲା? ତଦ୍ଧିତ। ତ ଆମେ ଜାଣିଲେ କ'ଣ? ଆମକୁ ପଚାରିଛି କ'ଣ? କୃଦନ୍ତ ପଦ। ତ କୃଦନ୍ତ ପଦ ମାନେ ଧାତୁ ସହିତ ପ୍ରତ୍ୟୟ। ତ ଆକୁ ସେମିତି ଆମେ ଧାତୁ ଆଉ ପ୍ରତ୍ୟୟରେ ଭାଙ୍ଗିବା। ତ ଏଇଟା କ'ଣ ହେଇଯିବ? ହୃଷ୍ ଯୁକ୍ତ ତ। କ'ଣ ହବ? ହୃଷ୍ ଯୁକ୍ତ ତ, ହୃଷ୍ ଯୁକ୍ତ ତ। ତାହେଲେ କ'ଣ ହେଇଯିବ ଏଇଟା? ହୃଷ୍ଟ। ତାହେଲେ ଦେଖିଲ, ହୃଷ୍ ହେଉଛି ଗୋଟେ ପ୍ରକାରିଆ ଧାତୁ ଆଉ ତ ହେଉଛି କ'ଣ? ପ୍ରତ୍ୟୟ। ତ ଯେତେବେଳେ ହୃଷକୁ ଯୁକ୍ତ ତ କରିବା, ଆମେ କ'ଣ ପାଇବା? ହୃଷ୍ଟ। ଦୀପ ଆଳି କାହିଁ ହବନି ନା ଦୀପଯୁକ୍ତ ଆଳି, ଦୀପଟା ହେଇଯାଉଛି କ'ଣ? ଗୋଟେ ଶବ୍ଦ। ତ ଶବ୍ଦ ସହିତ ଧାତୁର ଯୋଗ ଯେତେବେଳେ ହୁଏ, ସେତେବେଳେ କ'ଣ ହେଇଯାଏ? ତଦ୍ଧିତ। ତ ଏଗୁଡ଼ା ହବନି, ଏଗୁଡ଼ା ସବୁ ତଦ୍ଧିତ ପଦ। ଆମର ଅପସନ୍ ଏ ହେଉଛି କ'ଣ? Right answer. Clear? ଚାଲ, ତାପରେ ଗୋଟେ କ'ଣ ଦେଇଛି ନା ଗୋଟେ ଅନୁଚ୍ଛେଦ ଦେଇଛି। ସେ ଅନୁଚ୍ଛେଦ କୋଉ ପ୍ରଶ୍ନରୁ? 96ରୁ 100। ତ ତା ଦେହରେ ଯୋଉ ଦେଇଛି ଆଉ ତାକୁ ତାର ଆନ୍ସର କ'ଣ ହବ, ଏଇଟାକୁ ପଢିକିନା ଆମକୁ କ'ଣ କରିବାକୁ ପଡ଼ିବ? ତାର ଆନ୍ସର କାଢିବାକୁ ପଡ଼ିବ। ତ ତମେ ଟିକେ ଏଇଟାକୁ ଦେଖିଦେଲ, ବୁଝିଲ? ତ ଏଠି ଆମେ ଏଇଟାକୁ ପଢିବାନି, ଏଠି ଆମେ ଖାଲି ଆନ୍ସର ଜାଣିଦେଇ ଯିବା, ହେଲା? କ୍ଲିୟର? ତ 96 କ'ଣ କୋଶ୍ଚିନ୍ ପଚାରିଛି ପଢିଦବ। ସେଇଟା ପଢିଗଲା ପରେ ଏଇଟା କ'ଣ ହେଇଯିବ? ସହଜରେ ହେଇଯିବ, ହେଲା? ତ ସଂସ୍କୃତିର ପ୍ରସାର ପାଇଁ ଯୁକ୍ତରାଷ୍ଟ୍ରରେ କାହାର ଉଦ୍ୟମ ଅଧିକ? କାହାର ଅଧିକ ନା ସି ଅପସନ୍ ହେଇଯିବ ତାର କ'ଣ? ବେସରକାରୀ ମହଲର। କ୍ଲିୟର? ଚାଲ, 97 କ'ଣ ହେଲା? କେଉଁ କ୍ଷେତ୍ରରେ ମାର୍ଜିନ ସମାଜର ପ୍ରତିପତ୍ତି ରହିଛି? ଆର ଆନ୍ସର କ'ଣ ହବ? ଅର୍ଥନୀତି, ଡି। ଚାଲ, ଏଠି କ'ଣ କହୁଛି ଆମକୁ ନା ତରଙ୍ଗ ପ୍ରତି ରାଜାଦେଶ ପ୍ରଦାନ କରିବା ଅବ୍ୟାପାର ବୋଲି ବୁଝିଥିଲେ ସମ୍ରାଟ କ୍ୟାନ୍ୟୁଟଙ୍କର କେଉଁ ଧାରଣାର ସୂଚନା ମିଳେ? ଏଟାର ଆନ୍ସର ହେଇଯିବ କ'ଣ? ଏ, ପ୍ରାକୃତିକ ନିୟମକୁ ନିୟନ୍ତ୍ରଣ କରିବା ଅସମ୍ଭବ। ଏ ଦୁଇଟା ଅପସନ୍, ଏ ତିନିଟା ଅପସନ୍ ହବନି। କ୍ଲିୟର? ଚଲ, 99। 99ରେ କ'ଣ ଦେଇଛି ନା କେଉଁ କ୍ଷେତ୍ରରେ ବେସରକାରୀ ପ୍ରଚେଷ୍ଟା ଯୋଗୁଁ ଯୁକ୍ତରାଷ୍ଟ୍ରରେ ସଫଳତା ଦେଖିବାକୁ ମିଳେ? କୋଉଥିରେ ନା ସାଂସ୍କୃତିକ ଓ ଆଧ୍ୟାତ୍ମିକ। ଚଲ, ଏଗୁଡ଼ା ହବନି, ବିଜ୍ଞାନ, ଅର୍ଥନୀତି ଆଉ କ୍ରୀଡ଼ା ହବନି। ଆର ଆନ୍ସର ହେଇଯିବ କ'ଣ? 100 ନମ୍ବର ଯିବା।
100 ନମ୍ବର କ'ଣ ଦେଇଛି ନା, ସାଂସ୍କୃତିକ ପ୍ରସାର ପାଇଁ ଯୁକ୍ତରାଷ୍ଟ୍ରରେ ସରକାରୀ ସାହାଯ୍ୟର ଆଶା ରଖାଯାଏ ନାହିଁ କାହିଁକି? ତ ଆର ଆନ୍ସର କ'ଣ ହେଇଯିବ ନା, ସରକାରୀ ହସ୍ତକ୍ଷେପର ଆଶଙ୍କା ଥିବାରୁ। ତ ଏତିକିଟା ଆମର ଥିଲା କ'ଣ 20ଟା କ୍ୱେଶ୍ଚିନ୍ ଓଡ଼ିଆର। କ୍ଲିୟର ହେଲା? ତ ଆମର ଯେଉଁ ମକ୍ ଟେଷ୍ଟରେ କ୍ୱେଶ୍ଚିନ୍ ଯେଉଁ ହେଇଥିଲା, ଆମେ ତାର ପ୍ରପର ଆନାଲିସିସ୍ କରିଦେଲେ। ତ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା ମକ୍ ଟେଷ୍ଟ 2 ବେଳେ, ଯେତେବେଳେ ଆମର ଓଡ଼ିଆ କ୍ୱେଶ୍ଚିନ୍ ତା ଦେହରେ ଥିବ। Thank you to all. Jay Jagannath.